ଅଭିନବ ଉପାୟରେ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଅଭିଯୋଗ ପରେ ଜଣେ ମହିଳାଙ୍କୁ ଉଠାଇ ନେଲା ବେଗୁନିଆପଡ଼ା ପୋଲିସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ପୁସ୍ତପୁର ଗ୍ରାମରେ ଜଣେ ମହିଳା ଅଭିନବ ଉପାୟରେ କିଛି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଶନିବାର ଅଭିଯୋଗ ଅନୁସାରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପକ୍ଷରୁ ସମ୍ପୃକ୍ତ ମହିଳାଙ୍କୁ ଫାଣ୍ଡିକୁ ନେଇ ପଚରା ଉଚରା କରୁଛି ପୋଲିସ। ସୂଚନା ଅନୁସାରେ ଖଲିକୋଟ ବ୍ଲକ ଡିଆଟେଇ ମଧୁରଚୁଆ ଗ୍ରାମର ପ୍ରିୟା ନାହକ ନାମକ ଜଣେ ବିଧବା ମହିଳା କିଛିଦିନ ହେବ ପୁସ୍ତପୁର ଗ୍ରାମରେ ନିଜ ଝିଅ ବାହାଘର ଦେବେ ବୋଲି ଯୋଜନା କରି ଉକ୍ତ ଗ୍ରାମରେ ଭଡ଼ାରେ ରହୁଥିଲେ। ବାହାଘର ପୂର୍ବରୁ ଜ୍ୱାଇଁ ପୁଅକୁ ବାଇକ୍, ଆସବାବପତ୍ର, ଟଙ୍କା ମଧ୍ୟ ଦେଇଥିଲେ। ଏପରିକି ପୁସ୍ତପୁର ଗ୍ରାମରେ ଏକ ପ୍ଲଟ୍ ମଧ୍ୟ କିଣିଥିଲେ। ଏହାପରେ ସେ କିଛି ମହିଳା ଓ ପୁରୁଷଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ କିଛି ଦିନ ମଧ୍ୟରେ ଦ୍ୱିଗୁଣ ଟଙ୍କା ଫେରସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇ ପାଖାପାଖି 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଚନ୍ଦ୍ରକଳା ଭୂୟାଁ। ଆମକୁ କହିଲେ ଯେ ଆମେ ଗୋଟେ ଗ୍ରୁପ କର ଆଉ ପଇସା ବାନ୍ଧ, ଲକ୍ଷେ ଟଙ୍କା ବାନ୍ଧିଲେ 2-3 ଲକ୍ଷ ଟଙ୍କା ମିଳିବ, ବାହାର ଦେଶ ସରକାର ଦଉଛି। ଆଉ ଆମେ ବାନ୍ଧିଲୁ।
ଆପଣ କେତେ ଜଣ ବାନ୍ଧିଛନ୍ତି?
ଆମେ ବାନ୍ଧିଛୁ 30 ଜଣ।
30 ଜଣ କେତେ କେତେ ଟଙ୍କା ଲେଖାଏଁ ବାନ୍ଧିଛନ୍ତି?
କିଏ ଲକ୍ଷେ, କିଏ 1.5 ଲକ୍ଷ, କିଏ 50, କିଏ 30, କିଏ 70, ଏମିତି ବାନ୍ଧିଛନ୍ତି।
ଆପଣ କେମିତି ଏମିତି ଦେଇଦେଲେ ବିଶ୍ୱାସ ପଡ଼ିକି?
ନିୟମ ପ୍ରମାଣ କରିକି ତ ନେଇଛନ୍ତି।
ବର୍ତ୍ତମାନ
ଆମ ପାଇଁ ଆମେ ଯେତେବେଳେ ପଇସା ବାନ୍ଧିଲୁ, ତାଙ୍କେ ପେଢ଼ି 5ଟା ଆଣିଲେ। ପେଢ଼ି 5ଟାରେ ଆଣିକିରି କହିଲେ, ଆହିରେ ଟଙ୍କା ଆସିଛି। ଟଙ୍କା ଆସିଛି ବୋଲି କହିଲୁ କିରି ଆମେ କହିଲୁ, ହଁ, ଟଙ୍କା ଆସିଲିନି ତ ଆଉ ଆମକୁ ବାଣ୍ଟି ଦେବେ, ମିଳିବ। ଏମିତି କହିକିରି ଆମେ ଆଗ୍ରହ ହେଲୁ। ଆମର ସବୁ ଓରିଜିନାଲ ଆଧାର କାର୍ଡ ଦେଇଦେଲୁ। ଆଉ ଏଇ ପେଢ଼ିକି ଦେଖିକିରି ଆମେ ପଇସା ଯେ ନ ଦେଇଥିଲା ବି ଦେଲା। ପେଢ଼ି ଏଡ଼େ ଏଡ଼େ ଚାବି ପଡ଼ିଛି, ସେ ପେଢ଼ିକି ଦେଖିକି ଆମର ଗାଁର ଦେଇଛନ୍ତି 30 ଜଣ।
କେତେ ଟଙ୍କା?
ଆମ ଗାଁର ଦେଇଛନ୍ତି 24 ଲକ୍ଷ କେତେ ହଜାର ଟଙ୍କା।
ତେବେ ମହିଳାଙ୍କ କାରନାମା ଜଣାପଡ଼ିବା ପରେ ଲୋକେ ସେମାନଙ୍କ ଟଙ୍କା ଫେରାଇବା ପାଇଁ ଦାବି କରିଥିଲେ। ତେବେ ମହିଳା ଜଣକ କିଛି ଟ୍ରଙ୍କ୍ସ ବାକ୍ସରେ ତାଲା ପକାଇ ସେଥିରେ ସୁନା ଓ ଟଙ୍କା ଥିବା କହି ଭଡ଼ା ଘରେ ଆଣି ଜମା ରଖିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସମସ୍ତ ବାକ୍ସରେ ମିକ୍ସଚର, ବିସ୍କୁଟ ଥିବା ଜଣାପଡ଼ିଥିଲା। ଘଟଣାର ଖୁଲାସା ହେବା ପରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଉକ୍ତ ମହିଳାଙ୍କୁ ଅଟକ ରଖି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣା ପଛରେ ଅନ୍ୟ କିଛି ଲୋକ ଥିବା ମଧ୍ୟ ସନ୍ଦେହ କରାଯାଉଛି। ତଦନ୍ତ ପରେ ଘଟଣାର ଖୁଲାସା ହେବ ବୋଲି ଆଶା କରାଯାଉଛି।
ପିଲାମାନେ କହିବା ଉଦ୍ଦେଶ୍ୟ, ମଧୁଚୁଆରେ ଆସିଲେ, ବନ୍ଧୁବାନ୍ଧବ ଏଠି ବାନ୍ଧିଲେ, ସେମାନେ ସମ୍ମାନ ଉପରେ ହେଲେ। ତାଙ୍କର କ'ଣ ବଡ଼ ଭଉଣୀ ଉପରେ ବନ୍ଧୁ କରିଥିଲେ, ତାଙ୍କ ବଡ଼ ଭଉଣୀ ଉପରେ ଖେଳ କରିଥିଲେ। କହିଲେ, ଏତିକି ଟଙ୍କା ବାନ୍ଧିଲେ ତମେ 50,000 ଲୋନ୍ ବାନ୍ଧିଲେ ମୁଁ ତମ ପାଇଁ ଲୋନ୍ ଆକାରରେ କରିଦେବି। କାହାକୁ 2 ଲକ୍ଷ, ଲକ୍ଷେ ବାନ୍ଧିଲେ 2 ଲକ୍ଷ 3 ଲକ୍ଷ ଲୋନ୍ କରିଦେବି। ଏଇ ବାବଦ ସବୁ ଆବାଜ କଲେ। ତାପରେ ଟ୍ରମ୍ପ ପେଡ଼ି ବାକ୍ସ ସବୁ ଆଣି ରଖିଲେ। ରଖିଲା ପରେ ପିଲାମାନେ ଖୁସି ହେଲେ। ତା ଭିତରେ କହିଲେ କି ପିଲାମାନେ କାହିଁ ପଇସା ଦଉନ? ସେଇପରି ନେଇଗଲେ ଛତରପୁର। ଛତରପୁର 15 ଦିନ ଖଣ୍ଡେ ରଖିଲେ। 17 ଦିନ 15 ଦିନ ରଖି ଲଜ୍ ଭଡ଼ା ରହିଲେ। ଲଜ୍ରେ କେତେ ପଇସା ହେଇছে ସେ ଦେଇଥିବେ, କ'ଣ ହେଇଛି ତାଙ୍କୁ ଜଣା। ତାପରେ ଫେର ଆସିଲେ। ଆସିଲା ପରେ ପିଲାମାନଙ୍କୁ ଆଉ ଥରେ 18,000 ନା ପକେଇଲେ। 18,000 ନା ପକେଇଲା ଭିତରେ ମୁଁ ପିଲାମାନେ ମୋତେ ଯେତେବେଳେ ପଚାରିଲେ, ଯେତେବେଳେ ଆଉ ଥରେ 18,000 ଆସି ପକେଇଲେ, 18,000 ପକେଇଲେ, ମୁଁ ତାଙ୍କ ଭଉଣୀ ଖେଳ ଦଉନ, ଖେଳ ଦେଇଦିଅ, ତାକୁ ପଇସା ଦେଇଦେବେ କାଟି। କହିଲା, ତମେ ଭାଇନା ଦବ କି 20,000 ନା? ମୁଁ କହିଲି, 18,000 ବାଦେ 20,000 ତାଙ୍କ ଖେଳ ଦିଅ, 20,000 ତମକୁ ଦେବେ ପିଲାମାନେ। ତାଙ୍କ ପଇସା ହଇରାଣ ହେଇଗଲି, ଗରିବ ଲୋକ ଆଗ ତ ଭାସି ଯାଉଛି ଭଳିଆ, ତମେ ଦେଇଦିଅ, 18,000 ବାଦେ 20,000 ତମକୁ ଦିଆହବ। ମତେ ସେ ଡାଇରେକ୍ଟ କହିଲେ, ତମେ ଦବ କି? ମୁଁ କହିଲି, ତମକୁ ଖେଳ ଦେଲେ ମୁଁ ଦେବି। ଆଉ ନଚେତ କ'ଣ ମୁଁ ଦେବି? କଷ୍ଟ ନେଇଛନ୍ତି 4 ଲକ୍ଷ କେତେ ରେଜା ଅଛି, 24 ଲକ୍ଷ କେତେ ରେଜା ଅଛି ଆଉ ତା
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।